ପଛପଟୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। 30ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ୱରରେ ଏହି ଦୁର୍ଘଟଣା ଘଟିଛି। ବାଲୁକେଶ୍ୱର ନାମକ ବସ୍ଟି ଭୁବନେଶ୍ୱରରୁ ଆସିକା ଯାଉଥିବା ବେଳେ ଟ୍ରକ୍ ପଛକୁ ଧକ୍କା ଦେଇଥିଲା। ବସ୍ରେ ବସିଥିବା 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ବସ୍ ଛାଡ଼ି ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସାମାନ୍ୟ ଆହତ ହୋଇଥିବା ଯାତ୍ରୀଙ୍କୁ ଚିକିତ୍ସା ପରେ ଖଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ଅନ୍ୟ ଗୋଟିଏ ବସ୍ ଯୋଗେ ଗନ୍ତବ୍ୟସ୍ଥଳକୁ ପଠାଇଛନ୍ତି। ଅନଲାଇନ୍ ଗେମିଂ ସାଙ୍ଗକୁ ବେଟିଂ କରୁଥିଲେ। ନକଲି ଆପ୍ ମାଧ୍ୟମରେ ରାକେଟ୍ ଚଳାଉଥିବା ଜଣେ ଯୁବକଙ୍କୁ ଗିରଫ କରିଛି ବଲାଙ୍ଗୀର ସାଇବର ଥାନା ପୋଲିସ। ଗିରଫ ଯୁବକ ହେଲେ ସଇଁତଳା ଥାନା ପାଇକସମରା ଗାଁର ଲକ୍ଷେଶ୍ୱର ମଲ୍ଲିକ। ଗ୍ରାଜୁଏସନ ଯାଏ ପାଠ ପଢ଼ିଥିବା ଲକ୍ଷେଶ୍ୱର ୟୁଟ୍ୟୁବରୁ ଅନଲାଇନ୍ ଗେମ୍ ବିଷୟରେ ଜାଣି ନକଲି ଆପ୍ ଖୋଲି ଠକେଇ କରୁଥିଲେ। ମାମଲାରେ ପୋଲିସ 7 ଲକ୍ଷ ଟଙ୍କା ଜବତ କରିଛି। ଏଥିସହ ବ୍ୟାଙ୍କରେ ଥିବା 25 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ସେହିପରି ଲକ୍ଷେଶ୍ୱରଙ୍କ ନିକଟରୁ 4 ଲ୍ୟାପଟପ୍, ଦାମୀ ମହିନ୍ଦ୍ରା car, Thar car, KTM bike, Bolero pickup, scooty ଏବଂ ବୁଲେଟ୍ ମଧ୍ୟ ଜବତ କରିଛି। 2003 ମସିହାରୁ ଲକ୍ଷେଶ୍ୱର ୟୁଟ୍ୟୁବ୍ ଖୋଲି ଗେମିଂ ଏବଂ ବେଟିଂ ଆରମ୍ଭ କରିଥିଲେ। ଡୋମେନ୍ କିଣିବା, ପୋଷ୍ଟିଂ କରିବା, ରେଫରାଲ କୋଡ୍ ଆଦି ୟୁଟ୍ୟୁବରୁ ଶିଖିଥିଲେ ସେ। ସାଇବର ପୋଲିସ ସୁରାକ ପାଇବା ପରେ ଲକ୍ଷେଶ୍ୱର ମଲ୍ଲିକକୁ ପୋଲିସ ଗିରଫ କରିଛି। ପୋଲିସ କହୁଛି, ମାମଲାର ଅଧିକ ତଦନ୍ତ ଚାଲିଛି। ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ସେମାନଙ୍କୁ ଗିରଫ କରାଯିବ। ଏଥିସହ ଅଧିକ ଆଶାରେ ଅନଲାଇନ୍ ଖେଳ ଖେଳନ୍ତୁ ନାହିଁ ବୋଲି ବଲାଙ୍ଗୀର ଏସ୍ପି ଅଭିଳାଷ ଜି ପରାମର୍ଶ ଦେଇଛନ୍ତି।
ବେଟିଂ ଆପ୍ସ ମାଧ୍ୟମରେ ଗୋଟେ ପିଲା ଲକେଶ୍ୱର ମଲ୍ଲିକ, ସାଇନ୍ତଲାର ପିଲା, ଏମିତି ଫେକ୍ ଆପ୍ସ ମାଧ୍ୟମରେ ହୋଷ୍ଟ କରିକି ଅନ୍ୟମାନେ ଲୋକଙ୍କୁ online betting, online gambling games ଖେଳିବାକୁ ସର୍ଭର ଆକ୍ସେସ୍ ନେଇକି କ୍ରାଇମ୍ କରିଥିଲେ। ଲୋକମାନେ ଇଜିଲି ପଇସା ପାଇଥିବେ ଭାବିକି ସେ ଆପ୍ସ ମାଧ୍ୟମରେ ଡାଉନଲୋଡ୍ କରିକି ଗେମ୍ ସବୁ ଖେଳିଥିଲେ। ବଟ୍ ପ୍ରାୟ 100% ଲୋକ ପଇସା ଲସ୍ କରିଛନ୍ତି। ଆଣ୍ଡ ଗୋଟେ ଗୋଟେ ବେଟ୍ରେ ତାଙ୍କୁ 1% କମିଶନ ଆସୁଛି। ଆଣ୍ଡ ଟୋଟାଲି ତାଙ୍କ ଅନ୍ ଆନ୍ ଆଭରେଜ ମାସକୁ 5 lakhs on an average ସବୁ ମାସ ପାଇଛି, ମ୍ୟାକ୍ସିମମ୍ 10 to 12 lakhs ବି ପାଇଛି। ସୋ ଏ କେସ୍ରେ ଆମେ ତାର ମୋବାଇଲ ତରୋଲି ଚେକ୍ କରୁ, ମୋବାଇଲ ଫରେନ୍ସିକ୍ସ କଲୁ, ସେ କେମିତି ଫେକ୍ ୱେବସାଇଟ୍ କ୍ରିଏଟ୍ କରିଛି। ଗୋଟେ ୱେବସାଇଟ୍ viprammyapp.com କରିକି ଗୋଟେ ୱେବସାଇଟ୍ ଚାଲାଉଛି। ସେ ୱେବସାଇଟ୍ରେ ଅଲମୋଷ୍ଟ ପାଖାପାଖି 50 ଇଲିଗାଲ ଗେମିଂ ଆପ୍ସ ରଖୁଛି। ଯଦି କିଏ ସେ ୱେବସାଇଟ୍ ଯାଇକି ସେ ଆପ୍ ଡାଉନଲୋଡ୍ କରିବେ ଆଣ୍ଡ ସେ ଡାଉନଲୋଡ୍ କରିସାରିଲା ପରେ ସେ ଆପ୍କୁ ପଇସା ଅପଲୋଡ୍ କରିକି ଗେମ୍ ଖେଳିବେ, ସେ ପଇସାର କମିଶନ କଟ୍ ତାର ବ୍ୟାଙ୍କ ଆକାଉଣ୍ଟକୁ ସିଧା ଯିବ। ଏ କ୍ରାଇମ୍ ଟୋଟାଲି 2023ରେ ଆରମ୍ଭ କରିଛୁ। ସେ ପ୍ରଥମେ ଇଏ ବି ଫାର୍ଷ୍ଟ ଗେମ୍ ଯେତେବେଳେ ଜାଣିଥିଲା, ଏ ବି ନିଜ ଖେଳିବାକୁ ଆରମ୍ଭ କଲେ। ଏ ନିଜ ଖେଳିକି 1-2 ଲାକ୍ସ ପଇସା ହସିଥିଲେ। ଲସ୍ ହେଲା ପରେ ୟୁଟ୍ୟୁବ ମାଧ୍ୟମରେ ଆଣ୍ଡ ଇଣ୍ଟରନେଟ୍ ମାଧ୍ୟମରେ ଶିଖିଛି କେମିତି ଏ ଫେକ୍ ଆପ୍ସ କୋଉଠୁ ସର୍ଚ୍ଚ ଇଞ୍ଜିନ୍ସରେ ଆମେ ଡାଉନଲୋଡ୍ କରିପାରିବା ଆଣ୍ଡ କେମିତି ଆମେ ଗୋଟେ ଡୋମେନ୍ କିଣିବା ଅନଲାଇନରେ, ଇଣ୍ଟରନେଟ୍ ହୋଷ୍ଟିଂ କରିବା, ଗେମ୍ସକୁ କେମିତି APK upload କରିବା ୱେବସାଇଟ୍ରେ ଆଣ୍ଡ କେମିତି ରେଫରାଲ କୋଡ୍, ଗୋଟେ ରେଫରାଲ କୋଡ୍ ରଖିକି ପବ୍ଲିକକୁ କେମିତି ଠକିକି ତାର ବ୍ୟାଙ୍କ ଆକାଉଣ୍ଟରେ ପଇସା ନେଇକି, ସବୁ ପ୍ରୋସେସ୍ ଶିଖେଇ ୟୁଟ୍ୟୁବ ଆଣ୍ଡ ଇଣ୍ଟରନେଟ୍ରେ ଶିଖିଛି।
ଅନଲାଇନ୍ ଗେମିଂ ସାଙ୍ଗକୁ ବେଟିଂ କରୁଥିଲେ ଏବଂ ବର୍ତ୍ତମାନ ତାଙ୍କୁ ପୋଲିସ ଗିରଫ କରିଛି ଏବଂ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛି। ସହଯୋଗୀ ଚନ୍ଦ୍ରଭାନୁ ମଲଣା ଅଛନ୍ତି ଆମ ସହିତ ବଲାଙ୍ଗୀରରୁ। ଚନ୍ଦ୍ରଭାନୁ, ଏ ପୁରା ଘଟଣାରେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଜଣଙ୍କ ଠାରୁ ସାମ୍ନାକୁ ଆସୁଛି, ବେଟିଂ ଆପ୍ ଏବଂ ଅନଲାଇନ୍ ଗେମିଂ ଆପ୍ କଥା କୁହାଯାଉଛି, ଏତେ ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଫ୍ରିଜ୍ ମଧ୍ୟ କରାଯାଇ ସାରିଛି, ପୁରା ତଥ୍ୟ ନେଇକି ପୋଲିସ କ'ଣ କହୁଛି? ଘଟଣାରେ ଲକ୍ଷେଶ୍ୱର ମଲ୍ଲିକକୁ ବର୍ତ୍ତମାନ ସାଇବର ପୋଲିସ ଗିରଫ କରିଛି ଏବଂ ଅନ୍ୟପକ୍ଷରେ ଅନଲାଇନ ଗେମିଂ ତା ସହିତ ବେଟିଂ ଦୁଇଟି ଯାକ କଥା କରୁଥିଲେ ସେ ଯୁବକ ଏବଂ ଯୁବକଙ୍କୁ ବଲାଙ୍ଗୀର ସାଇବର ଥାନା ପୋଲିସ ଗିରଫ କରିଛି। ନକଲି ଆପ୍ ମାଧ୍ୟମରେ ରାକେଟ୍ ଚଳାଉଥିଲେ ସଇଁତଳା ଥାନା ପାଇକସମରା ଗାଁର ଲକ୍ଷେଶ୍ୱର ମଲ୍ଲିକ। ଗ୍ରାଜୁଏସନ ଯାଏ ପାଠ ପଢିଛନ୍ତି ଲକ୍ଷେଶ୍ୱର। ୟୁଟ୍ୟୁବରୁ ଅନଲାଇନ ଗେମ୍ ବିଷୟରେ ଜାଣି ନକଲି ଆପ୍ ଖୋଲି ଠକେଇ କରୁଥିଲେ। ପୋଲିସ ତାଙ୍କଠୁ 7 ଲକ୍ଷ ଟଙ୍କା ଜବତ କରିଛି। ଦାମୀ ବାଇକ୍, ଦୁଇ ଚକିଆ ଗାଡ଼ି ଏବଂ ତା ସହିତ ଲ୍ୟାପଟପ୍ ମଧ୍ୟ ଜବତ ହୋଇଛି। 25 ଲକ୍ଷ ଟଙ୍କା ବ୍ୟାଙ୍କରେ ଥିଲା, ତାକୁ ମଧ୍ୟ ଫ୍ରିଜ୍ କରାଯାଇଛି ସାଇବର ଥାନା ପୋଲିସ ପକ୍ଷରୁ। ଏ ପୁରା ଘଟଣାରେ ଯେମିତି ଭାବରେ ସାମ୍ନାକୁ ଆସିଛି, ବଲାଙ୍ଗୀର ସାଇବର ଥାନା ପୋଲିସ ବର୍ତ୍ତମାନ ସିଧାସଳଖ ଖୁଲାସା କରିଛି କି ଲକ୍ଷେଶ୍ୱର ମଲ୍ଲିକ ଯିଏକି ବହୁ ଗାଡ଼ି ରଖିଛନ୍ତି ଏବଂ ତା ସହିତ ଅନଲାଇନ୍ ଗେମିଂ କରୁଥିଲେ, ନିଜେ କରୁଥିଲେ, ବେଟିଂ ମଧ୍ୟ କରୁଥିଲେ ଏବଂ ଆପ୍ ଖୋଲି ନକଲି ଆପ୍ ମାଧ୍ୟମରେ ରାକେଟ୍ ଚଳାଉଥିଲେ, ଯାହାକୁ ବର୍ତ୍ତମାନ ସାଇବର ଥାନା ପୋଲିସ ଗିରଫ କରିସାରିଛି। ତାଙ୍କ ବ୍ୟାଙ୍କରେ ଥିବା 25 ଲକ୍ଷ ଟଙ୍କା ଫ୍ରିଜ୍ କରିସାରିଛି ପୋଲିସ ଏବଂ ତାଙ୍କଠାରୁ 7 ଲକ୍ଷ ଟଙ୍କା ଜବତ କରିଛି। ଲକ୍ଷେଶ୍ୱରଙ୍କ ନିକଟରୁ 4 ଲ୍ୟାପଟପ୍, ଦାମୀ Mahindra car, Thar car, KTM bike, Bolero pickup ଏବଂ ସ୍କୁଟି, ବୁଲେଟ୍ ମଧ୍ୟ ଜବତ ହୋଇଛି। 2003 ମସିହାରୁ ଲକ୍ଷେଶ୍ୱର ୟୁଟ୍ୟୁବ୍ ଖୋଲି ଗେମିଂ ଏବଂ ବେଟିଂ ଆରମ୍ଭ କରିଥିଲା। ତା ସହିତ ଡୋମେନ୍ କିଣିବା, ପୋଷ୍ଟିଂ କରିବା, ରେଫରାଲ କୋଡ୍ ଆଦି ମଧ୍ୟ ୟୁଟ୍ୟୁବରୁ ଶିଖୁଥିଲା। ତେବେ ଯେମିତି ଭାବରେ ତାକୁ ଟ୍ରାକ୍ କରି ବର୍ତ୍ତମାନ ଗିରଫ କରାଯାଇଛି ଏବଂ ସାଇବର ଥାନା ପୋଲିସ ପୁରାପୁରି ତାଙ୍କ ସହିତ ଆଉ କାହାର ସମ୍ପୃକ୍ତି ଅଛି, ଆଉ କେଉଁମାନେ ଲିଙ୍କରେ ଅଛନ୍ତି, ଆଉ କେଉଁମାନେ ଠକେଇରେ ସମ୍ପୃକ୍ତ ଅଛନ୍ତି, ରାକେଟରେ ସମ୍ପୃକ୍ତ ଅଛନ୍ତି, ସେ ସବୁକୁ ବର୍ତ୍ତମାନ ଖୋଜା ଖୋଜି କରୁଛି ପୋଲିସ। ସାଇବର ଥାନା ପୋଲିସ ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରୁଛି। ଅନଲାଇନ୍ ଗେମିଂ ସାଙ୍ଗକୁ ବେଟିଂ କରୁଥିଲା ଯୁବକ ଜଣକ ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି। ବ୍ୟାଙ୍କରେ ଥିବା 25 ଲକ୍ଷ ଟଙ୍କାକୁ ମଧ୍ୟ ଫ୍ରିଜ୍ କରିଛି ପୋଲିସ। ମାମଲାରେ ପୋଲିସ 7 ଲକ୍ଷ ଟଙ୍କା ଜବତ କରିଛି। ବ୍ୟାଙ୍କରେ ଥିବା 25 ଲକ୍ଷ ଟଙ୍କା ଫ୍ରିଜ୍ କରାଯାଇଛି। ତାଙ୍କ ନିକଟରୁ ବହୁ ଗାଡ଼ି ଏବଂ ତା ସହିତ ଲ୍ୟାପଟପ୍ ମଧ୍ୟ ଜବତ ହୋଇଛି। ସହଯୋଗୀ ଚନ୍ଦ୍ରଭାନୁ ଅଛନ୍ତି ଆମ ସହିତ ଅଧିକ ଅପଡେଟ୍ ପାଇଁ। ଚନ୍ଦ୍ରଭାନୁ, ଯୁବକଙ୍କୁ ବର୍ତ୍ତମାନ ତ ଗିରଫ କରାଯାଇ ସାରିଛି, ଲକ୍ଷେଶ୍ୱରଙ୍କୁ ଗିରଫ କରାଯାଇ ସାରିଛି, କିନ୍ତୁ ତାଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି? କାହିଁକିନା ଗୋଟେ ବଡ଼ ରାକେଟର ସୂଚନା ଦେଉଛି, ଯେମିତି ଭାବରେ ନକଲି ଆପ୍ ଖୋଲୁଥିଲେ, 2023ରୁ ରାକେଟ ଚଳାଉଥିଲେ, ଆଉ କାହାର ସମ୍ପୃକ୍ତି ଥିବା କଥା ସାଇବର ଥାନା ପୋଲିସ କ୍ଲିୟର କରୁଛି?
ଦେଖନ୍ତୁ ବନ୍ଦିତା, ଇଏ ଯୋଉ ସାଇବର ଠକ, ଇଏ ଏକମାତ୍ର ଲୋକ ଯିଏ ପୁରା ଏଣ୍ଟାୟାର ଗେମିଂ ୱେବସାଇଟକୁ ପରିଚାଳନା କରୁଥିଲା। ୟାଙ୍କର ନିଜସ୍ୱ ଏସବିଆଇର ଗୋଟେ ସିଏଚସି କେନ୍ଦ୍ର ବା ସହଜ କେନ୍ଦ୍ର ଅଛି। ଏଠି ଇଏ ଟଙ୍କା କାରବାର କରୁଥିଲେ। ସେଠି ରହି ଇଏ ୟୁଟ୍ୟୁବରୁ ଇଞ୍ଜିନ୍ ସାହାଯ୍ୟରେ ବିଭିନ୍ନ ୱେବସାଇଟ୍ ଖୋଲିଥିଲେ ଏବଂ ଇଏ ୱେବସାଇଟ୍ଟି ହେଉଛି ଭିଆଇପି ରମି ଆପ୍। ଏଥିରେ ସେ ନିଜେ ଖୋଲି ସେଥିରେ ପ୍ରାୟ 50ଟି ଅନଲାଇନ୍ ବେଟିଂ ଗେମ୍କୁ ରଖିଥିଲେ, ଯାହାଫଳରେ ଲୋକେ ଯିଏ ଖେଳିଲା ସେଇ ବେଟିଂ ଗେମ୍, ସେଥିର 1% ଟଙ୍କା ତାଙ୍କ ପାଖକୁ ଯାଉଥିଲା। ଅର୍ଥାତ୍ ଲକ୍ଷ ଲକ୍ଷ ଲୋକ ଖେଳୁଥିଲେ ଏବଂ ସେଥିରେ ଗୋଟେ ରେଫରାଲ କୋଡ୍ ଆସୁଥିଲା। ସେ ରେଫରାଲ କୋଡ୍ ଅର୍ଥାତ୍ ସେଇ ଲକ୍ଷେଶ୍ୱର ମଲ୍ଲିକଙ୍କ ରେଫର କରିଥିବା ବ୍ୟକ୍ତିମାନେ ଅନ୍ୟ ଲକ୍ଷାଧିକ ଲୋକ ଅଛନ୍ତି, ଯେଉଁମାନେ ଏଥିରେ ପ୍ରତିଦିନ ଖେଳୁଛନ୍ତି। ସେଥିରେ ହାର ଜିତର କଥା ଅଛି ଏବଂ ତାର କମିଶନୀ କାରବାର ହିସାବରେ ସେ ପ୍ରତିଦିନ ଲକ୍ଷାଧିକ ଟଙ୍କା ପାଉଥିଲେ, ଯାହା ସୂଚନା ଏସ୍ପି ଦେଉଛନ୍ତି। ଏ ନେଇ କିଛି ଲୋକ ବହୁ ପରିମାଣରେ ଯେତେବେଳେ ଟଙ୍କାରେ କ୍ଷତିଗ୍ରସ୍ତ ହେଲେ, ସେତେବେଳେ ସେମାନେ ସାଇବର ଥାନାର ଆଶ୍ରୟ ନେଇଥିଲେ ଏବଂ ପୋଲିସ ୟାକୁ ଛାନଭିନ କଲାବେଳେ ଜଣାପଡ଼ିଛି ଯେ ୟା ପୂର୍ବରୁ ମଧ୍ୟ ଲକ୍ଷେଶ୍ୱର ମଲ୍ଲିକ ଏକ ସାଇବର ମାମଲାରେ ସମ୍ବଲପୁର ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ସେତେବେଳେ ସେ କିଛି ଆପତ୍ତିଜନକ ଭିଡ଼ିଓ ତାଙ୍କର ଫେସବୁକ୍, ଇନଷ୍ଟାଗ୍ରାମରେ ଅପଲୋଡ କରିଥିଲେ। ସେତେବେଳେ ସେ ଗିରଫ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ଯଦି କହିବା, ଇଏ ହେଉଛି କଥା ଯୋଉଠି 50ଟି ଅନଲାଇନ ଗେମ୍କୁ ସେ ପରିଚାଳନା କରୁଥିଲେ ଏବଂ ଲୋକେ ଖେଳିବେ ଏବଂ ସେଥିରୁ ସେ ପଇସା ପାଇବ। ଏଣୁ ଏଇ ନେଟୱାର୍କରେ ଅନ୍ୟମାନେ କେହି ଥିବା କଥାକୁ ପୋଲିସ ମନା କରିଛି। ସେ ଜଣେ ମାତ୍ର ବ୍ୟକ୍ତି ଯିଏ ଯୋଉଥିରେ ଏସବୁ କାରବାର ହଉଥିଲା।
ନିଜ ନାଁକୁ ସାର୍ଥକ କରୁଥିବା ଲକ୍ଷେଶ୍ୱର ଯେ ଏତେ ବଡ଼ ଗୋଟେ ଆପ୍ ଡେଭଲପ୍ କରିଛି ଏବଂ ନିଜେ ସେଥିରେ ଠକେଇ କରୁଥିଲା, ଗେମିଂ କରୁଥିଲା, ବେଟିଂ କରୁଥିଲା, ଏତେ ଲକ୍ଷ ଟଙ୍କା ରୋଜଗାର କରୁଥିଲା, ସିଧାସଳଖ ତାକୁ ଟ୍ରାକ୍ କରିଛି ବର୍ତ୍ତମାନ ପୋଲିସ। ଏବଂ ଏସବୁ ପୁରା ଘଟଣା 2023ରୁ ଚନ୍ଦ୍ରଭାନୁ ଆରମ୍ଭ ହୋଇସାରିଥିଲା। 2023ରୁ ଜଣେ ଏମିତି ଠକେଇ କରୁଥିଲା, ଏମିତି ଟଙ୍କା ଲୁଟ୍ କରୁଥିଲା, ଗୋଟେ ପ୍ରକାର କହିପାରିବା ବେଟିଂ ମାଧ୍ୟମରେ ଲୋକମାନଙ୍କୁ ଫସଉଥିଲା। ଏସବୁ ଭିତରେ ସାଇବର ଥାନା ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଅଜ୍ଞ କେମିତି ଥିଲା?
ଦେଖନ୍ତୁ, ପ୍ରଥମେ ଇଏ ନିଜେ ବେଟିଂ ଖେଳ ଖେଳିଥିଲା ଏବଂ ପ୍ରାୟ ଲକ୍ଷାଧିକ ଟଙ୍କା ଠକେଇର ଶିକାର ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଏ ଖେଳର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ୟୁଟ୍ୟୁବ ଇଞ୍ଜିନରେ ଇଏ ସର୍ଚ୍ଚ କରିଥିଲା ଏବଂ ପ୍ରଥମେ ପ୍ରଥମେ ସେ ସେଥିରେ ଇମେଲ ଆଇଡି ଏବଂ ତାର ଫୋନ ନମ୍ବର ଦେଇଥିଲା, ଯାହାଫଳରେ ଲୋକେ ତାକୁ ଯୋଗାଯୋଗ କରିପାରୁଥିଲେ। ପରବର୍ତ୍ତୀ ସମୟରେ ସେ ଯେତେ ଯେତେ ଆଗକୁ ଗଲା ଏଇ ୱେବସାଇଟ୍ ମାଧ୍ୟମରେ, ସେ ନିଜର ଇମେଲ ଆଇଡି ଏବଂ ମୋବାଇଲ ନମ୍ବରଟାକୁ ସେଥିରୁ ଡିଲିଟ୍ କରିଦେଲା ବା ଉହ୍ୟ ରଖିଦେଲା। ଫଳରେ ପୋଲିସ ଜାଣିବା ସହଜ ନୁହେଁ କିମ୍ବା ଅନ୍ୟମାନେ ଜାଣିବା ସହଜ ନୁହେଁ। ଯେତେବେଳେ ତାର ପାଷ୍ଟ ରେକର୍ଡକୁ ଦେଖାଗଲା, ସେଥିରେ ଜଣାପଡୁଛି ଯେ ସେଇ ଆପ୍ର ମୂଳ ଯୋଉଠି ରହିଛି ସେଠି ତାଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଥିବାରୁ ପୋଲିସ ପହଞ୍ଚିବାରେ ସହଜ ହେଲା। ବର୍ତ୍ତମାନ ଏବେ କହିବା ଯେଉଁ 2 ବର୍ଷ ଧରି ଇଏ ଏଭଳି ଗୋଟେ ଅନଲାଇନ୍ ଗେମ୍, ଯେତେବେଳେ ପର୍ଯ୍ୟନ୍ତ କେହି ଜଣେ ଠକେଇର ଶିକାର ହେଇନଥିବ ବା କେହି ଅଭିଯୋଗ କରିନଥିବ, ପୋଲିସ ପକ୍ଷରେ।
ସେ ପର୍ଯ୍ୟନ୍ତ ଏ ଘଟଣା ସାମ୍ନାକୁ ଆସିବ ନାହିଁ। ନିହାତି ଭାବରେ ଆଶ୍ଚର୍ଯ୍ୟର କଥା, କିନ୍ତୁ ଜଣେ କେବଳ ଏ ପୁରା ଘଟଣାରେ ସମ୍ପୃକ୍ତ, ଯେ ପ୍ରଥମେ ନିଜେ ବେଟିଂ କଲା, ନିଜେ ଗେମିଂ ଖେଳୁଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ନିଜେ ଗୋଟେ ନକଲି ଆପ୍ ଡେଭଲପ୍ କଲା ଏବଂ ତା ପରବର୍ତ୍ତୀ ସମୟରେ ଏ ପୁରା ଲୋକଙ୍କୁ ଠକିଲା ଏବଂ ଟଙ୍କା ସବୁ ନିଜ ଆକାଉଣ୍ଟକୁ ନେଲା। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ସୂଚନା ପାଇଁ।